ଜୀବନର ଏତେ ଉତ୍ଥାନ ପତନ ଭିତରେ ଦେଇକି ଯେତେବେଳେ ଯାଇଥାଉ, ସେତେବେଳେ ପ୍ରଭୁଙ୍କର ବାକ୍ୟ ହିଁ ଆମମାନଙ୍କର ସାହା ଭରସା ହେଇଥାଏ। ଆଉ ଆଜିକୁ ଦୀର୍ଘ 34 ବର୍ଷ ହବ ଆମମାନଙ୍କର ବୈବାହିକ ଜୀବନ, ଆଉ ଏଇ ବାକ୍ୟ ଆମମାନଙ୍କୁ କଢେଇ ଆଣିଛି, ତାହା ମୁଁ ସ୍ୱୀକାର କରେ। କିନ୍ତୁ ଅନେକ ସମୟରେ ମୁଁ ଭୁଲି ବି ଯାଇଛି ଏ ବାକ୍ୟ, ତାହା ମଧ୍ୟ ସ୍ୱୀକାର କରେ। ପ୍ରଭୁ କ୍ଷମା କରିଛନ୍ତି। ଆଉ ଜଗତର ଚାପ ଭିତରେ ଏବଂ ବିଭିନ୍ନ ପ୍ରକାରର ପରିସ୍ଥିତି, ବିଭିନ୍ନ ପ୍ରକାରର ଚିନ୍ତା, ଏସବୁ ଭିତରେ ଅନେକ ସମୟରେ ଆମେ ଭୁଲି ଯାଇଥାଉ, କିନ୍ତୁ ପ୍ରଭୁ କ୍ଷମା କରନ୍ତି ଏବଂ ତାଙ୍କର ବାକ୍ୟ ଯେ ଆମମାନଙ୍କ ଭିତରେ ବୁଣା ଯାଇଛି, ସେଇଟା ପୁଣି ଅଙ୍କୁରିତ ହୁଏ। ଆଉ ସେଥିପାଇଁ ପ୍ରଭୁ ଯେ ଏତେ ବିଶ୍ୱସ୍ତ, ସେ ଯାହା କହିଥାନ୍ତି ତାହା କରିଥାନ୍ତି। ଏବଂ ସେ ବିଶ୍ୱସ୍ତ ଈଶ୍ୱରଙ୍କ ଉପରେ, ବିଶ୍ୱସ୍ତ ପିତାଙ୍କ ଉପରେ ଆମମାନେ କି ପ୍ରକାର ଡିପେଣ୍ଡ କରୁ ବା ଭରସା କରି ତାଙ୍କ ଉପରେ ଆଉ ଯେ ଆମମାନେ ଆଗେଇ ଆସୁ, ଆମମାନେ ବା ଜୀବନ କାଟିଥାଉ, ତାହାର ନିଦର୍ଶନ ବା ତାର ଯୋଉ ନମୁନା ହଉଛୁ ଆମେ ନିଜେ। ଆମେ ନିଜେ ସବୁବେଳେ କାହାର ଖରାପ ସମୟ ନଥାଏ, ସବୁବେଳେ ବା ସବୁବେଳେ ଆମମାନେ ଯୋଉ ଉତ୍ଥାନ ପତନ ଭିତରେ ଦେଇକି ଯାଇଥାଉ, ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଉଠେଇଥାଏ ଏବଂ ଆମମାନଙ୍କୁ ଶିକ୍ଷା ଦେଇଥାଏ। ଆଉ ମୁଁ ଏତେ ଖୁସି ଯେ ଏଇ ପ୍ରକାର ଗୋଟେ ଅର୍ଲି ମର୍ଣ୍ଣିଂରେ ଏମିତି ଗୋଟେ ପ୍ରାର୍ଥନାର ବା ଏକାଠି ହେବା, ଈଶ୍ୱରଙ୍କ ନିକଟରେ ପୂଜା ଆରାଧନା କରିବାର ଯୋଉ ସମୟ କାଢିଛନ୍ତି ଭାଇ ଭଉଣୀ ମାନେ, ସେଟା ପାଇଁ ମତେ ବହୁତ ଭଲ ଲାଗିଲା। ଆଉ ପ୍ରଭୁ ଏଥିରେ ଗୌରବ ନଉଛନ୍ତି, କାରଣ ଆମମାନଙ୍କୁ ପ୍ରଭୁ ବାକ୍ୟ ଦ୍ଵାରା କଥା କହିଥାନ୍ତି। ହଠାତ୍ ଗୋଟେ ବାକ୍ୟ ମନେ ପଡେ, ହଠାତ୍ ଗୋଟେ ବାକ୍ୟ ମନେ ପଡିକି କଣ ହୁଏ ନା, ଆମମାନଙ୍କର ସିଚୁଏସନ ଅନୁସାରେ, ଆମମାନଙ୍କର ପରିସ୍ଥିତି ଅନୁସାରେ ଆମମାନଙ୍କୁ ପ୍ରଭୁ ବଳ ଦେଇଥାନ୍ତି। କାରଣ ଦ୍ୱିତୀୟ ବିବରଣୀ ତାର 33 ଅଧ୍ୟାୟର 25 ପଦରେ ଲେଖାଯାଏ ଯେ ଯେପରି ତୁମର ଦିନ ସେପରି ତୁମର ବଳ। ଆଉ ଏଇ ଯୋଉ ବାକ୍ୟ ଗୁଡାକ ଆମମାନଙ୍କୁ ମନେ ପଡେ, ଆମମାନଙ୍କର ଅଜା ଆଈ, ସାନ୍ତ ବାପା ସାନ୍ତ ମା, ଯୋଉମାନେ ବଡ ମାନେ ଆମମାନଙ୍କୁ କହିବାର ଆମମାନେ ମଧ୍ୟ ଶୁଣିଛୁ। ସେଇ ବାକ୍ୟ ଦ୍ଵାରା ଆମମାନେ ଯେତେବେଳେ ତାକୁ ଦୋହରେଇ ଥାଉ, ଈଶ୍ୱରଙ୍କ ପ୍ରତିଜ୍ଞା ସବୁ ମନେ ପକେଇକି ଦୋହରେଇ ଥାଉ, ସେଥିରେ ପ୍ରଭୁ ସନ୍ତୁଷ୍ଟ ହେଇଥାନ୍ତି, ପ୍ରଭୁ ଗୌରବ ନିଅନ୍ତି। ମାତ୍ର କେବଳ ଯୋଉ ଆମେ ଖାଲି ମୁହଁରେ କହିଦଉ ତାହା ନୁହେଁ, ମାତ୍ର ତାହା ଆମମାନଙ୍କୁ ବାଟ କଢେଇଥାଏ ଏବଂ ଆମମାନଙ୍କୁ ଅନେକ ପଡିଯିବାରୁ ଏବଂ ଅନେକ ଈଶ୍ୱରଙ୍କ ଦୃଷ୍ଟିରେ ଯାହା ଅଗ୍ରାହ୍ୟ ବିଷୟ ତାହା ମଧ୍ୟ କରିବାରୁ ଆମମାନେ ନିବୃତ୍ତ ହେଇଥାଉ। ପ୍ରଭୁ ଗୌରବ ନିଅନ୍ତି। ଆଉ ଆଜି ଆମମାନେ ଏଇ ପ୍ରାର୍ଥନା ବିଷୟରେ ଯୋଉ ଦେଖିବାକୁ ବସିଛୁ ଏଠାରେ, ଯେ ମୁଁ ଅଳ୍ପ କିଛି କହିବାକୁ ଚାହିଁବି। ମାଥିଉ ତାର 6 ଅଧ୍ୟାୟର 9ରୁ 13, ମାଥିଉ 6:9ରୁ 13। ଅତଏବ ତୁମେମାନେ ଏହି ପ୍ରକାରେ ପ୍ରାର୍ଥନା କର, ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହେଉ, ତୁମ୍ଭର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମ୍ଭର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମ୍ଭେମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ ଓ ଗୌରବ ଯୁଗେ ଯୁଗେ ତୁମ୍ଭର। ଆମେନ୍। ଏଠି ଏଇ ପ୍ରାର୍ଥନା କରିବାର ବିଷୟର ବ୍ୟାକଗ୍ରାଉଣ୍ଡରେ ଆମେ ଦେଖୁ ଯେ ଯୀଶୁଙ୍କୁ ତାଙ୍କ ଶିଷ୍ୟମାନେ କହୁଛନ୍ତି ଯେ ପ୍ରଭୁ ଯୀଶୁ, ଯୋହନ ମଧ୍ୟ ତାଙ୍କର ଫଲୋଅର୍ସ ମାନଙ୍କୁ ପ୍ରାର୍ଥନା ଶିଖଉଛନ୍ତି, ଆଉ ତୁମେ ମଧ୍ୟ ଆମକୁ ପ୍ରାର୍ଥନା କରିବାକୁ ଶିଖାଅ। ଆଉ ଏଇ ମାଥିଉ 6ର ଯୋଉ ଆମେ ପଢିଲୁ 8 ପୂର୍ବରୁ ଆମେ ଦେଖୁଛୁ 5, 6, 7, ସେଗୁଡା ହଉଛି ପ୍ରାର୍ଥନାର କ୍ୱାଲିଫିକେସନ ବା ଗୋଟେ ବିଶ୍ୱାସୀ ବା ଗୋଟେ ଖ୍ରୀଷ୍ଟିଆନ ପାଇଁ ଯୋଉ ମ୍ୟାପ୍ ବା ମାନେ କୋଉ ଭାବରେ ପ୍ରାର୍ଥନା କରିବା ଉଚିତ, ସେଟା ପ୍ରଭୁ ଆମମାନଙ୍କୁ ଶିଖେଇଛନ୍ତି। ତେବେ ଗୋଟେ ବିଷୟ ମୁଁ ବିଶ୍ୱାସ କରେ ଯେ ପ୍ରତ୍ୟେକଟି ଖ୍ରୀଷ୍ଟିଆନ ଘରେ, ପ୍ରତ୍ୟେକ ଯୋଉମାନେ ପ୍ରତ୍ୟେକ ମାନେ ପ୍ରତ୍ୟେକ ଖ୍ରୀଷ୍ଟୀୟ ପରିବାର, ଛୋଟ ବଡ ପ୍ରତ୍ୟେକ ପରିବାରରେ କଣ ହୁଏ ନା, ଛୋଟ ବେଳଠୁ ଆମମାନେ ପିଲାମାନଙ୍କୁ ପ୍ରାର୍ଥନା କରିବା ଶିଖେଇଥାଉ, ଆମମାନେ ଶିଖି ଆସିଥାଉ ଆଉ ଆମମାନେ ଶିଖିଥାଉ। କାରଣ ଏହାର ମୂଳଦୁଆ ହଉଛି, ଆମମାନେ ଦେଖୁ ଏବ୍ରୀୟ ପରିବାର, ହିବ୍ରୁ ଫ୍ୟାମିଲିଜ ମାନଙ୍କରେ କଣ ହୁଏ ନା, ଯେତେବେଳେ ଛୋଟ ପିଲା ଜନ୍ମ ହେଇଥାଏ, ତାକୁ ତାର ମା, ବିଶେଷ କରି ତାର ମା ସେଇ ଛୁଆର ସବୁ ଦାୟିତ୍ୱ ଯତ୍ନ ନେଇଥାନ୍ତି। ଏବଂ ସେ ଯେତେବେଳେ 4-5 ବର୍ଷ, 7 ବର୍ଷ ପର୍ଯ୍ୟନ୍ତ ହେଇଥାଏ, ତା ମା ତାକୁ ସବୁ କିଛି ଶିଖାନ୍ତି। ସେଇଟା ହଉଛି ତାଙ୍କର ଯୋଉ ସ୍ତ୍ରୀ ଲୋକମାନଙ୍କର ଦାୟିତ୍ୱ। ଆଉ ସେ କଣ କରନ୍ତି ନା, ପିଲାକୁ କେମିତି ବସିବ, କେମିତି ଉଠିବ, କେତେବେଳେ ଶୋଇବ, କେତେବେଳେ ଖାଇବ, ଆଉ କେମିତି ଖାଇବ, କେମିତି କଥା କହିବ, ଆଉ ପ୍ରାର୍ଥନା ଶିଖେଇଥାନ୍ତି। ତାଙ୍କ ମା ପାଖରେ ବସିକିରି ପିଲାକୁ ଶିଖାନ୍ତି କେମିତି ପ୍ରାର୍ଥନା କରିବ। ଏବଂ ହୁଏତ ସେଇ ପରମ୍ପରାଟା ଆମମାନଙ୍କର, ବିଶେଷ କରି ଆମମାନଙ୍କର ଭାରତୀୟ ଖ୍ରୀଷ୍ଟିଆନ ମାନଙ୍କ ପରିବାର ମାନଙ୍କରେ ସେଇଟା ମଧ୍ୟ ଦେଖାଯାଇଥାଏ। ସେଥିପାଇଁ ଆମମାନଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗେ ଯେତେବେଳେ ଗୋଟେ ପିଲା, ଖ୍ରୀଷ୍ଟିଆନ ପିଲା କହେ, ନାଇଁ ମୁଁ ପ୍ରାର୍ଥନା କରିପାରିବିନି, ମତେ ପ୍ରାର୍ଥନା କରିବାକୁ ଲାଜ ଲାଗୁଛି। ସେ ବିଷୟ ଗୁଡା ଆମେମାନେ ପସନ୍ଦ କରିନଥାଉ ପ୍ରକୃତରେ, କାରଣ ଆମେମାନେ ଜାଣୁ, ଅଳ୍ପ ହଉ ବେଶୀ ହଉ, ଆମେମାନେ ଜାଣୁ ପ୍ରାର୍ଥନାର ମହତ୍ଵ କଣ ବା ତାର ମୂଳ ବିଷୟ କଣ। ଆମମାନଙ୍କୁ ଅନେକ ସମୟରେ ଲାଗେ ଯେ ଅନେକ ଜଣ କହନ୍ତି, ନାଇଁ ମତେ କଥା କହି ଆସିବନି, ମୁଁ ପ୍ରାର୍ଥନା କରିପାରିବିନି, ମୋ ଜିଭ ଅଟକିଯିବ, ଶୁଖିଯିବ ମୋ ମୁହଁ। ନାଇଁ, ଆମମାନେ ସଣ୍ଡେ ସ୍କୁଲ ଯାଇଥିଲେ ମଧ୍ୟ ମୁଁ ଦେଖିଛି ପିଲାମାନେ ଏଇ ପ୍ରକାର କଥା କହିଥାନ୍ତି, କିନ୍ତୁ ତାହା ନୁହେଁ, ମାତ୍ର ଆମମାନଙ୍କୁ ଛୋଟବେଳ ଠାରୁ ଶିଖା ହେଇଛି ଯେ କିପରି ପ୍ରାର୍ଥନା କରାଯାଏ। ସାନ ପିଲାମାନେ କିଛି ଜାଣନ୍ତିନି, ତାଙ୍କର ଖାଇବାର ଧରିକିରି ତାଙ୍କ ମା ଛୋଟ ପିଲାର ହାତକୁ ଯୋଡ଼ିକିରି thank you Jesus ବୋଲି, ପ୍ରଭୁ ଧନ୍ୟବାଦ ବୋଲି ପ୍ରାର୍ଥନା ଶିଖେଇଥାନ୍ତି। ତେବେ ଏଇ ପ୍ରକାର ପ୍ରାର୍ଥନା କେତେ ଆତ୍ମିକ ଭାବରେ ତାର ମୂଳଦୁଆ ଅଛି ମୁଁ କହିପାରୁନି, କିନ୍ତୁ ବଡ ମାନଙ୍କର ଅଛି, ମାଙ୍କର ଅଛି, ଛୋଟ ପିଲାର ନାହିଁ। ମାତ୍ର ଏଠି ଛୋଟ ପିଲାମାନଙ୍କୁ ଗୋଟେ ଅଭ୍ୟାସରେ ପଡିବାକୁ ଦିଆଯାଉଛି, ଗୋଟେ ଅଭ୍ୟାସରେ ତାଙ୍କୁ ପକାଯାଉଛି ଯେ ସାନଟି ବେଳୁ ଏଇ ଅଭ୍ୟାସ ହେଲେ ପିଲା ବଡ ବେଳେ ବି ଭୁଲିବନି। ପ୍ରକୃତରେ ବଡ ବେଳେ ବି ଭୁଲିବନି, କାରଣ ଆମମାନଙ୍କର ମନେ ପଡେ ଆମମାନେ ଛୋଟବେଳେ କେମିତି ପ୍ରାର୍ଥନା କରୁଥିଲୁ। ଆଜିକାଲି ସମୟ ବହୁତ ବଦଳି ଯାଇଛି। ପିଲାମାନେ ସବୁବେଳେ ସେମାନଙ୍କର ହୁଏତ ଅନଲାଇନ କ୍ଲାସେସ୍ ବି ହଉଛି, ଆଉ ବିଭିନ୍ନ ପ୍ରକାରର ଗ୍ୟାଜେଟ୍ସ, ବିଭିନ୍ନ ପ୍ରକାର ଡିଭାଇସ୍ ଆଉ ଆଟ୍ରାକ୍ସନ୍ସ ରହିଛି। କିନ୍ତୁ ମୋର ସ୍ପଷ୍ଟ ମନେ ଅଛି ଯେ ଆମମାନେ ସ୍କୁଲରୁ ଆସି ଯେତେବେଳେ ଖେଳିବାକୁ ଯାଉ, ଝିଅମାନେ ଆମମାନେ ମାଙ୍କୁ ଘରର କାମରେ ସାହାଯ୍ୟ କରୁ। ତାପରେ ଖେଳିକି ଆସିକି ସାଙ୍ଗେ ସାଙ୍ଗେ ସବୁ ଭାଇ ଭଉଣୀ ମାନେ ଗୋଡ ହାତ ଧୋଇବୁ, ଆଉ ମା ବାପା ମଧ୍ୟ ଆସିକି ବସନ୍ତି। ମାଙ୍କର କାମ ସରିଥିଲେ ସେ ବସନ୍ତି, ନହେଲେ ବାପା ବସନ୍ତି। ପାରିବାରିକ ଉପାସନା ଆମମାନଙ୍କୁ ଶିଖା ଯାଇଥିଲା। ଆଉ ଆମମାନେ ପାଞ୍ଚ ଭାଇ ଭଉଣୀ ପାଞ୍ଚ ଜଣ ଯାକ ପ୍ରାର୍ଥନା କରିବୁ। ଆମମାନେ ଆମ ନିଜ ନିଜ ଲେଭେଲରେ ପ୍ରାର୍ଥନା କରୁଥିଲୁ। ତାର କେତେ ଗଭୀର ସେଟା ହୁଏତ ସମ୍ପୂର୍ଣ୍ଣ ନ ବୁଝିଲେ ବି ଆମମାନଙ୍କର ବିଶ୍ୱାସ ଥିଲା ଯେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲେ ଆମମାନଙ୍କୁ ଉତ୍ତର ମିଳିବ। ଆଉ ସେଇ ଯୋଉ ପ୍ରାର୍ଥନାର ଅଭ୍ୟାସ ଆମମାନେ ଯେତେବେଳେ ଆସ୍ତେ ଆସ୍ତେ ବୟସରେ ବଢୁ, ସେଇଟା ତା ଦେହରେ ମଧ୍ୟ ଆମମାନଙ୍କର ଅଭିବୃଦ୍ଧି ହେଇଥାଏ, ଆମମାନେ ବଢିଥାଉ। ଆଉ ସେତେବେଳେ ଆତ୍ମିକତାର ପରିଚୟ ବା ଆତ୍ମିକତାର ବିଷୟ ଆମମାନେ ବୁଝିବା ଜ୍ଞାନ ଆମମାନଙ୍କୁ ପ୍ରଭୁ ଦେଇଥାନ୍ତି। ଆମମାନେ ବୁଝିଥାଉ ପବିତ୍ର ଆତ୍ମା କିଏ ବୋଲି। ସଣ୍ଡେ ସ୍କୁଲ, ୟୁଥ ଚର୍ଚ୍ଚ ଏସବୁରେ ଆମମାନଙ୍କୁ ମଧ୍ୟ ଶିକ୍ଷା ହେଇଥାଏ। ତେବେ ସତ କଥା କହିବାକୁ ଗଲେ ଯେ ଆଜିକାଲି ଯେମିତି ଆତ୍ମାରେ ପ୍ରାର୍ଥନା ବା ହାଲେଲୁୟା, ପ୍ରେଜ ଦ ଲର୍ଡ, ଏଇସବୁ ଆମେମାନେ ସାନବେଳେ ଏତେ ଦେଖୁନଥିଲୁ କି ଜାଣୁନଥିଲୁ। ଏବେ ପ୍ରତ୍ୟେକଟି ଘରେ ବା ପ୍ରତ୍ୟେକଟି ମଣ୍ଡଳୀ, ପ୍ରତ୍ୟେକଟି ସହରରେ ପବିତ୍ର ଆତ୍ମାଙ୍କର କାମ କି ପ୍ରକାର ହଉଛି, ପବିତ୍ର ଆତ୍ମା କଣ, ସେ କିଏ ଆଉ କି, ଏ ସବୁ ବିଷୟ ଆମମାନେ ଦେଖୁଛୁ। ଆଉ ଏଇଟା ବହୁତ ଭଲ ବି ଲାଗୁଛି ଯେ ପିଲାମାନଙ୍କୁ ମଧ୍ୟ ଆମମାନେ କହୁଛୁ, ଆମମାନଙ୍କ ନେକ୍ସଟ ଜେନେରେସନକୁ ଆମମାନେ ବୁଝଉଛୁ ଆଉ କହୁଛୁ ଯେ ଆତ୍ମାରେ ପ୍ରାର୍ଥନା। ଆଜି ମୁଁ ଏ ଗୋଟିଏ ବିଷୟ କହିବାକୁ ଯାଉଛି ଯେ ହଁ, ଆଉ ଗୋଟେ ଛୋଟ ବିଷୟ ମଧ୍ୟ, ଯୋଉ ବୟସ ବଢିବା ସାଙ୍ଗରେ ଆମମାନେ ଆମେନ୍ କହି ଶିଖିଥାଉ ଜୋରରେ। ଆଉ ସେ ଆମେନର ଅର୍ଥ କଣ ଆମେ ଜାଣିନଥିଲୁ, ମୁଁ ଜାଣିନଥିଲି, କିନ୍ତୁ ମୁଁ ମୋର ଆଈଙ୍କୁ ପଚାରିଥିଲି, ଆଈ ଆମେନର ଅର୍ଥ କଣ? ସେ କହିଲେ ଆମେନ୍ ମାନେ ତଥାସ୍ତୁ, ହେଲା, ସେ ହେଇଥାଉ। ତ ସେଇ ବିଷୟଟା ମନେ ରହିଛି ମୋର, ଆଉ ଅନେକ ଜଣଙ୍କ ଜୀବନରେ ମଧ୍ୟ ଏଇ ପ୍ରକାର ଅଭିଜ୍ଞତା ଥିବ ବୋଲି ମୋର ବିଶ୍ୱାସ। ଯାହା ଆମ୍ଭେମାନେ ପ୍ରାର୍ଥନା କରୁ ତାହା ପାଇଥାଉ ବୋଲି ବିଶ୍ୱାସ କରୁ। ଯାହା ମାନେ ପ୍ରାର୍ଥନା କରୁ ତାହା ପାଇଥାଉ ବୋଲି ବିଶ୍ୱାସ କରୁ, କାରଣ ପ୍ରଥମ ଯୋହନ ତାର 5 ଅଧ୍ୟାୟର 15 ପଦରେ ଏ ପ୍ରକାରର ଆମମାନଙ୍କୁ କୁହାଯାଇଛି ଯେ ଯେତେବେଳେ ତୁମେମାନେ ପ୍ରାର୍ଥନା କର, ଯାହା ପ୍ରାର୍ଥନା କର, ବିଶ୍ୱାସ କର ତାହା ତୁମର, ବିଶ୍ୱାସ କର ତାହା ତୁମର। ଆଉ ଏହା ହଉଛି ଗୋଟେ ବଡ ଭରସାର ବିଷୟ ଆମମାନଙ୍କ ପାଇଁ, ଭରସାର ବିଷୟ, ବିଶ୍ୱାସର ବିଷୟ। ଆମେ ସମସ୍ତେ ବିଶ୍ୱାସୀ ହେଲେ ମଧ୍ୟ ଚାପ ମଧ୍ୟରେ ରହିକି ଆମେ ଭୁଲି ଯାଇଥାଉ। ଆଉ ଥରେ ମୁଁ ତା କହେ, ତାହା ହଉଛି ଆମମାନଙ୍କର ଶରୀରର ବା ଜାଗତିକ ବା ଫ୍ଲେଶ ବା ମାଂସର ଯୋଉ ଗୋଟେ ୱିକନେସ୍, ଦୁର୍ବଳତା, ତାହା ହଉଛି ତାହାର ପରିଚୟ। ମାତ୍ର ଆମମାନଙ୍କର ପ୍ରଭୁ ଯେ ଆଜି, କାଲି ଏବଂ ସଦାକାଳ ସଦାକାଳ ତାଙ୍କର କୌଣସି ସମାନ ଅଟନ୍ତି, ତାଙ୍କର କୌଣସି ପ୍ରକାରର ଚେଞ୍ଜ ନାହିଁ, ପରିବର୍ତ୍ତନ ନାହିଁ। ତାହା ଏବ୍ରୀ ଆମମାନେ ଏବ୍ରୀ ଅଧ୍ୟାୟ 5ରେ ଦେଖୁ ଯେ ପ୍ରଭୁଙ୍କର କୌଣସି ଚେଞ୍ଜ ନାହିଁ। ଆଉ ଏଠି ମୁଁ କାହିଁକି କହୁଛି? କାରଣ ପ୍ରଭୁ ନିଜେ ବାକ୍ୟ, ଆଦ୍ୟରେ ବାକ୍ୟ ଥିଲେ, ଆଉ ସେ ବାକ୍ୟ ଦେହବନ୍ତ ହେଲେ, ଆଉ ସେ ବାକ୍ୟ ଆମମାନଙ୍କ ନିକଟକୁ ଆସିଛି, ସେ ଆମମାନଙ୍କ ମଧ୍ୟରେ ବାସ କଲେ। ଆଉ ସେ ବାକ୍ୟକୁ ଆମମାନେ କେମିତି ପାଇଲୁ, କେମିତି ପଢିଲୁ, କେମିତି ତାର ପରିଚୟ ଆମମାନଙ୍କ ଜୀବନରେ ମଧ୍ୟ ହେଲା, ତାହା ମୁଁ ଅଧିକ କହିବାକୁ ଚାହୁଁନି। କାରଣ ପୁଣି ଆମମାନେ ୱିଲିୟମ କେରିଙ୍କର ମିଶନ ୱାର୍କ ଇନ୍ ଇଣ୍ଡିଆ, ଏସବୁ ଆମମାନେ ଯେତେବେଳେ ଇତିହାସ ପଢୁ ଏବଂ ପିଲାମାନଙ୍କୁ ଦଉ, ପଢନ୍ତୁ ସେମାନେ ଆଉ କେମିତି ପ୍ରିଣ୍ଟିଂ ପ୍ରେସ୍ ହେଲା, ଆଉ ଆଜି ଆମମାନଙ୍କ ଘରେ ଘରେ ବାଇବଲ, ପ୍ରତ୍ୟେକଟି ଘରେ ବିଭିନ୍ନ ଭାଷାରେ ବାଇବଲ ରହିଛି। ଆଉ ସେଇ ବାକ୍ୟ ଆମମାନଙ୍କ ମଧ୍ୟରେ ବାସ କଲେ, ଆମମାନଙ୍କ ମଧ୍ୟରେ ରହନ୍ତି ଏବଂ ସେ ବାକ୍ୟ ଆମମାନଙ୍କୁ କଥା କହି ଆଜି ମନ ପକେଇ ଦଉଛନ୍ତି ଯେ ତୁମେ ଯାହା ପ୍ରାର୍ଥନା କରିଥାଅ ତାହା ପାଇଛ ବୋଲି ବିଶ୍ୱାସ କର, ଆଉ ତାହା ତୁମର, ତାହା ତୁମର। ଏବେ ଆମମାନେ ତାର କିଛି ପ୍ରାକ୍ଟିକାଲ ବିଷୟକୁ ଦେଖିବା ଯେ ଆମମାନେ କି ପ୍ରକାରେ ପ୍ରାର୍ଥନା କରୁ ବା କେଉଁ ଭାବରେ ଆମମାନେ ପ୍ରାର୍ଥନା କଲେ ଆମମାନଙ୍କର ମାନେ ଉତ୍ତମ ଫଳ ଆମେ ପାଇଥାଉ। ପ୍ରଥମେ ଦେଖୁ ନୀରବତା ମଧ୍ୟରେ। ନୀରବତା ମାନେ ମୁଁ କହୁନି ମୁଖର ନୀରବତା, କିନ୍ତୁ ନୀରବ ଭାବରେ ଆମେ କଣ କହୁ ଯେ ସିକ୍ରେଟ ପ୍ଲେସ୍, ନୀରବ ଭାବରେ, ସାଇଲେଣ୍ଟଲି ସିକ୍ରେଟ ପ୍ଲେସ୍। ମାଥିଉ 6:6ରେ ଏ ପ୍ରକାର କୁହାଯାଏ ଯେ ପ୍ରାର୍ଥନା କରିବା ସମୟରେ ତୁମର ଗୁପ୍ତ କୋଠରୀରେ ପ୍ରବେଶ କର, ପୁଣି ତୁମର ଦ୍ୱାର ରୁଦ୍ଧ କରି ଗୋପନରେ ଥିବା ତୁମ ପିତାଙ୍କ ଛାମୁରେ ପ୍ରାର୍ଥନା କର। ଆଉ ତୁମର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମକୁ ଫଳ ଦେବେ। ଏ ଯୋଉ ଗୋପନ ଆଉ ଗୁପ୍ତ କୋଠରୀ, ସେଟା ଆମମାନଙ୍କୁ ବୁଝାଏ ଯେ ମାନେ ଏଇ ଯୋଉ ଏତେ କୋଳାହଳପୂର୍ଣ୍ଣ ଜଗତ ବା ନିଜର ଜୀବନରେ ଯେତେ ପ୍ରକାର ଆମମାନଙ୍କୁ ବାଧା ବା ବିଘ୍ନର ବିଷୟ ରହିଛି ବା ଯୋଉ ଫ୍ଲେଶ ବା ୱାର୍ଲଡଲି ବିଷୟ ସବୁ ରହିଛି, ଯାହା ଆମମାନଙ୍କୁ ଏଇ ଆତ୍ମିକତାରୁ ବା ପ୍ରଭୁଙ୍କର ବିଷୟ ଠାରୁ ଆମମାନଙ୍କୁ ଦୂରେଇ ଦିଏ, ସେ ସବୁ ସତ୍ତ୍ୱେ ଆମମାନେ ପ୍ରଭୁଙ୍କର ନିକଟବର୍ତ୍ତୀ କି ପ୍ରକାର ହେଇପାରିବା? ଆମମାନେ ଗୁପ୍ତ କୋଠରୀକୁ ଯିବା। ତେଣୁକରି ଆମମାନଙ୍କୁ ଗୋଟେ ସ୍ଥାନ ମଧ୍ୟ ଯେପରି ନିରୂପିତ କରିବା ଉଚିତ, ନିରୂପଣ କରିବା ଉଚିତ ବୋଲି ଅନେକ କହନ୍ତି। କିନ୍ତୁ ଯୋଉମାନଙ୍କର ଅସୁବିଧା ଅଛି, ଆମମାନେ ଏଠି ବିଶ୍ୱାସ କରୁ, ଯୋଉଠି ବି ହଉ ଆମମାନେ ଆଣ୍ଠେଇ ପ୍ରାର୍ଥନା କରୁ ଏବଂ ମନୋନିବେଶ କରୁ ଯେ secret place of the Lord. ଗୀତ ସଂହିତା 91, ଗୀତ ସଂହିତା 91ରେ ଯେଉଁ ଜନ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରେ, ସେଇ ଯୋଉ ଆବୃତ ସ୍ଥାନ, ସେ ଆବୃତ ସ୍ଥାନ ଆମମାନଙ୍କର ଜୀବନର ଗୋଟେ ମାନେ ଅବିଚ୍ଛିନ୍ନ, ମାନେ ଯାହା ଅଲଗା ହୋଇପାରିବନି, ଏଇ ପ୍ରକାର ଗୋଟେ ବିଷୟ ହଉ ବୋଲି ପ୍ରଭୁ ଆଜି ଆମମାନଙ୍କୁ ଶିକ୍ଷା ଦଉଛନ୍ତି। ଆଉ ସେଇ ଯୋଉ ସିକ୍ରେଟ ପ୍ଲେସ୍ ବା ଆମମାନେ ନୀରବ ଭାବରେ ଯେଉଁ ସ୍ଥାନରେ ପ୍ରାର୍ଥନା କରୁ ବା ନୀରବ ଭାବରେ ଆମମାନେ ଯେତେବେଳେ ହେଲେ ପ୍ରାର୍ଥନା କରୁ, ଆମମାନେ ବ୍ୟସ୍ତ ହେଇ ପ୍ରାର୍ଥନା କରିବା ଉଚିତ ନୁହେଁ। ବ୍ୟସ୍ତ ମାନେ କଣ ମୁଁ କହିବାକୁ ଚାହୁଁଛି ଯେ ମାର୍ଥା ଆଉ ମରିୟମଙ୍କର ଜୀବନରେ ଆମମାନେ ଦେଖିଲୁ ଯୋଉ ବିଷୟଟା ପ୍ରଭୁ ଆମମାନଙ୍କୁ ଶିକ୍ଷା ଦେଲେ ଯେ ଆମମାନେ ପ୍ରାର୍ଥନା କଲା ବେଳେ ବହୁତ କିଛି କହିଥାଉ, ପ୍ରଭୁ ଦେଖ ସେ ମତେ ଏମିତି କଲା, ପ୍ରଭୁ ଦେଖ, ତମେ ଦେଖୁନ କି ପ୍ରଭୁ, ଆଉ ଜୋରେ ଜୋରେ ପ୍ରାର୍ଥନା କରିକି ରଡି କରିକି ଏକଦମ ଯୋଉ କରିଥାନ୍ତି, ତା ଦ୍ଵାରା କଣ ହୁଏ ଯେ ଆମମାନେ ଭାବୁ ଯେ ପ୍ରଭୁ ବୋଧେ ବେଶୀ ଶୁଣିବେ। ନାଇଁ, ଆମମାନେ ସ୍ଥିର ଭାବରେ ଆତ୍ମାରେ ଯେତେବେଳେ ସ୍ଥିର ହୋଇ ପ୍ରଭୁଙ୍କ ନିକଟରେ ନିଜକୁ ଢାଳିଥାଉ, ସେତେବେଳେ କଣ ହୁଏ ନା, ଆମମାନେ ନିଜେ ଫିଲ୍ କରୁ, ଆମମାନେ ନିଜେ ଅନୁଭବ କରୁ ଆମମାନଙ୍କର ଯେଉଁ ରିଲେସନ ପ୍ରଭୁଙ୍କ ସାଙ୍ଗରେ, ଯେଉଁ ଲିଙ୍କ, ଆଉ ଆମମାନଙ୍କର ପ୍ରାର୍ଥନାରେ କେତେ ଗୋଟେ ଶାନ୍ତି ଆସେ, ଗୋଟେ ବିଶ୍ୱାସ, ଆମମାନଙ୍କର ଯେଉଁ ବିଶ୍ୱାସ, ଆଉ ସେ ବିଶ୍ୱାସକୁ ଆମମାନେ କୋଉ ଭାବରେ ପ୍ରାକ୍ଟିସ କରୁଛୁ। କାରଣ ମାର୍ଥା ସେ କମ୍ପ୍ଲେନ କରିଥିଲେ ତାଙ୍କ ଭଉଣୀଙ୍କ ନାଁରେ, କହିଥିଲେ ନା, ପ୍ରଭୁ ଦେଖୁଛ ନା ସେ କେମିତି ଏମିତି କରୁଛନ୍ତି ମୋ ଭଉଣୀ, ଆଉ ସେ ମତେ ସାହାଯ୍ୟ କରୁନି। ଆମେ ସମସ୍ତେ ଜାଣିଛୁ ପ୍ରଭୁ କଣ ଉତ୍ତର ଦେଲେ, ମରିୟମ ଉତ୍ତମ ବିଷୟ ମନୋନୀତ କରିଛନ୍ତି। ଆଉ ଏଇ ଯୋଉ ବିଶ୍ୱାସର ବିଷୟ ଆସୁଛି, ମରିୟମ କେମିତି ଏଇଟା ସେ ନେଲେ? କାରଣ ଏଠି ଆମେ ଦେଖୁଛୁ ମାର୍ଥା ମରିୟମ ଦି ଜଣ ଯାକ ପ୍ରଭୁଙ୍କୁ ଖୁସି କରିବାକୁ ଚାହୁଁଛନ୍ତି, ନାଇଁ କି? ଆମେ ପ୍ରଭୁଙ୍କୁ ଖୁସି କରିବାକୁ ଚାହିଁଥାଉ। ଆମେ ଯେତେ ଅଯୋଗ୍ୟ ହେଲେ ବି, ଯେତେ ପାପୀ ହେଲେ ବି ଆମେ ପ୍ରଭୁଙ୍କୁ ଖୁସି କରିବାକୁ ଚାହିଁଥାଉ। କିନ୍ତୁ ଅନେକ ସମୟରେ ଆମେ ଫେଲ ହେଇଯାଇଥାଉ। କିନ୍ତୁ ଆମମାନଙ୍କର ଯେଉଁ ଆଶା ବା ଆକାଂକ୍ଷା ଥାଏ ସ୍ପିରିଚୁଆଲି ଯେ ପ୍ରଭୁଙ୍କୁ ଆମେ ଖୁସି କରିବା, ମାର୍ଥା ଗୋଟେ ଭିନ୍ନ ପଥ ବାଛିଲେ। ସେ ଭାବିଲେ ବହୁତ କିଛି ଜାଗତିକ ବିଷୟ କରିକିରି ଆରେଞ୍ଜମେଣ୍ଟ କଲେ ପ୍ରଭୁ ଖୁସି ହେବେ। କିନ୍ତୁ ମରିୟମ କିଛି ନ କରିକି ପ୍ରଭୁଙ୍କ ପାଦ ତଳେ ବସିଲେ। ଆଉ ସେ ମଧ୍ୟ ଚାହିଁଲେ, ମୁଁ ଏଠି ପାଦ ତଳେ ବସିଲେ ପ୍ରଭୁଙ୍କୁ ମୁଁ ଖୁସି କରିବି ଏବଂ ମୁଁ ଆତ୍ମାରେ ବଳ ପାଇବି। ଏଇ ପ୍ରକାର ଆମମାନେ ଏଠି ଦେଖୁ ଯେ ବାଧା ବା ବିଘ୍ନର ବିଷୟ, ବାଧା ଆମମାନଙ୍କ ସମସ୍ତଙ୍କ ଜୀବନରେ ଆସିଥାଏ। ଏବଂ ବିଶେଷ କରି ଆମମାନେ ଯେତେବେଳେ ପ୍ରାର୍ଥନା କରିବାକୁ ଇଚ୍ଛା କରିଥାଉ, ବିଶେଷ କରି ଯେତେବେଳେ ଆମମାନେ ପ୍ରଭୁଙ୍କ ସାଙ୍ଗରେ କଥା କହିବାକୁ ମାନେ ଇଚ୍ଛୁକ ହେଇଥାଉ, ସେତିକିବେଳେ ଆମର ବେଶୀ ବାଧାବିଘ୍ନ ହେଇଥାଏ, ସେତିକିବେଳେ ବେଶୀ ଅସୁବିଧା ହେଇଥାଏ। ସେତେବେଳେ କିଏ ଆସିବ, ସେତେବେଳେ ଗୋଟେ କଣ ଚୁଲିରେ ବସିବ ପଡିଯିବ, ସେତେବେଳେ ପିଲାର ପରୀକ୍ଷା, ଏଇ ପ୍ରକାର ବହୁତ ପ୍ରକାର ବାଧା ହେଇଥାଏ। କିନ୍ତୁ ତଥାପି ଯେତେବେଳେ ଆମମାନେ ପ୍ରଭୁଙ୍କ ପାଖରେ ଢାଳିଥାଉ ଏବଂ ପ୍ରଭୁ ଆମମାନଙ୍କୁ ହୁଏତ ପ୍ରଥମ ପ୍ରଥମ ଆମମାନଙ୍କୁ ଅସୁବିଧା ଲାଗିଥାଇପାରେ, କିନ୍ତୁ ପ୍ରଭୁ ଆମମାନଙ୍କୁ ସେ ସବୁରୁ ପ୍ରଭୁ ଆମମାନଙ୍କୁ ସୁଯୋଗ ଦିଅନ୍ତି ଏବଂ ଆତ୍ମିକତାରେ ଆମମାନେ କିପରି ବଢିପାରୁ ତାର ସେ ବ୍ୟବସ୍ଥା କରିଥାନ୍ତି। ଆଉ ଏଠି ଆମମାନେ ସେଇ ବିଶ୍ୱାସ ବିଷୟରେ ଦେଖୁଛୁ। ଆମମାନଙ୍କ ଆଖି ଆଗରେ ଏଲିୟ, ଆମମାନଙ୍କ ଆଖି ଆଗରେ ଏଲିୟଙ୍କର ଯେଉଁ ଉଦାହରଣ ରହିଛି ଆମମାନଙ୍କ ପାଇଁ, ଯେ ଏଲିୟ କି ପ୍ରକାର ପ୍ରାର୍ଥନା କଲେ। ଏତେ ଜଣ ଥିଲେ ତାଙ୍କ ଚାରିକରେ, ଏତେ ଭିଡ ଭିତରେ, କିନ୍ତୁ ତାଙ୍କର ଯେଉଁ ମାନେ ଆତ୍ମାରେ ଯେଉଁ ସିକ୍ରେଟ ପ୍ଲେସରେ ସେ ଯାଇକି ସ୍ଥିର ଭାବରେ ପ୍ରାର୍ଥନା କରିଥିଲେ, ଜୋରେ କରିଥିଲେ। ମୁଁ କିନ୍ତୁ ସେ ଜୋର ବା ଆସ୍ତେ କଥା କହୁନାହିଁ ଏଠି। ମୁଁ କହୁଛି ସେ କି ପ୍ରକାରେ ବିଶ୍ୱାସରେ ସ୍ଥିର ହେଇ ସେ ସିକ୍ରେଟ ପ୍ଲେସରେ, ତାଙ୍କର ଆତ୍ମାର ସିକ୍ରେଟ ପ୍ଲେସ ଯୋଉ ଲିଙ୍କ ପ୍ରଭୁଙ୍କ ସାଙ୍ଗରେ, ଆଉ ସେଇ ଯୋଉ ପ୍ରାର୍ଥନା କରିଥିଲେ, ଆମମାନେ ଦେଖିଲୁ କିପରି ବାଲଜିବୁଲ ତାଙ୍କର ଲୋକମାନଙ୍କ ସାଙ୍ଗେ ଅପୋଜିସନରେ ସେ ପ୍ରାର୍ଥନା କଲେ ଆଉ ଉତ୍ତର ଆସିଲା। ଏତେ କେତେ ଲୋକମାନେ ପ୍ରଭୁଙ୍କର ପରିଚୟ ପାଇଥିଲେ ସେଦିନ। ତେଣୁକରି ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦଉ ଯେ ପ୍ରଭୁ ଆମମାନଙ୍କ ପାଇଁ ଏଇ ପ୍ରକାର ବିଷୟ ସବୁ ରଖିଛନ୍ତି ପ୍ରାର୍ଥନାରେ। ପୁଣି ଆମମାନେ ତାପରେ ଆଉ ଥରେ ଦେଖୁ ଯେ ଆମମାନେ ଯୋଉ ବ୍ୟସ୍ତ ହେଇଥାଉ ବା ବ୍ୟସ୍ତତା ବା ଏଇ ଯୋଉ ହଲଚଲ, ଗୋଟେ ହଲଚଲ ହେଇଥାଏ ଆମମାନଙ୍କ ବିଷୟରେ, ଆମମାନଙ୍କ ଭିତରେ, ହଁ, ସେଇ ବିଷୟଟାକୁ ଆମମାନେ ପ୍ରଭୁଙ୍କ ନିକଟରେ ରଖୁ। କାରଣ ଟେନସନ ବା ଯୋଉ ଚିନ୍ତାର ବିଷୟ, ଏଇ ସବୁ ବିଷୟ ଥିଲେ ପ୍ରଭୁଙ୍କ ସାଙ୍ଗରେ ଯୋଗାଯୋଗ କରିବାଟା ଆମମାନଙ୍କ ପାଇଁ ଟିକେ ଅସୁବିଧା ହେଇଥାଏ। ଆଉ ଏଠି କୁହାଯାଉଛି ଯେ ଆମମାନେ ଯେତେବେଳେ ଟେନସନ ନେଇଥାଉ, ସେତେବେଳେ ପ୍ରକୃତରେ ଆମମାନଙ୍କର ବିଶ୍ୱାସର ଅଭାବ ଥାଏ। ଟେନସନ ବା ଯୋଉ ବୋଝ ବା ଯୋଉ ବୋଝକୁ ଆମେ ଉଠେଇକିରି ନେଇକିରି ସବୁବେଳେ ଗୋଟେ ଭାରଗ୍ରସ୍ତ ସବୁବେଳେ ଗୋଟେ ହେଇଥାଉ। କିନ୍ତୁ ବାକ୍ୟରେ କୁହାଯାଉଛି, ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ତୁମେମାନେ ମୋ ନିକଟକୁ ଆସ, କାରଣ ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ପୁଣି ପ୍ରଥମ ପିତରର 5:7ରେ ଏ ପ୍ରକାର ଲେଖାଯାଏ ଯେ ସମସ୍ତ ଚିନ୍ତାର ବିଷୟ, ସବୁ ଟେନସନକୁ ତୁମେ ମୋ ଉପରେ ପକାଅ ଆଉ ମୁଁ ତୁମମାନଙ୍କ ନିମନ୍ତେ ଚିନ୍ତା କରେ, ଏହା ଜାଣ। ଆଉ ଅନେକ ସମୟରେ ଆମମାନେ ଏତେ ଦୁର୍ବଳ ହେଇଯାଇଥାଉ ଯେ ଆମମାନଙ୍କର ଚିନ୍ତାର ବିଷୟ, ଆମମାନଙ୍କର ବୋଝ, ଆମମାନଙ୍କର ଭାରକୁ ଆମମାନେ ଉଠେଇକି ଟେକିକି ଆଣିକି ପ୍ରଭୁଙ୍କ ପାଦ ଯାଏ ବି ରଖିପାରି ନଥାଉ। କିନ୍ତୁ ଜଣେ କହିଥିଲେ, ମୋର ମନେ ଅଛି, ଜଣେ ପ୍ରଭୁଙ୍କର ଦାସ କହିଥିଲେ, ଯେତେବେଳେ ଟେକି ପାରୁନୁ ତାକୁ ଗଡେଇ ଦେ, ସେ ଗଡିକି ପଳେଇବ ପ୍ରଭୁଙ୍କ ପାଖକୁ।
ଗଡେଇ ଦେ। ଆଉ ଯେତେବେଳେ ସେଟା ଗଡିକିରି ପ୍ରଭୁଙ୍କ ପାଖକୁ ପଳାଏ, ସେତେବେଳେ ଆମମାନେ ହାଲୁକା ଅନୁଭବ କରିବା ଉଚିତ। କାହିଁକି ଉଚିତ ବୋଲି ମୁଁ କହୁଛି? ଯେହେତୁ ଅନେକ ଅଛନ୍ତି, ମୁଁ ପ୍ରଭୁଙ୍କ ହାତରେ ଦେଲି କହନ୍ତି, ପୁଣି ସେଇ ବୋଝଟାକୁ ଧରିଥାନ୍ତି। ପୁଣି ସେମାନଙ୍କର ମନରେ ମୁହଁରେ ସେ ଯୋଉ ଖୁସି ବା ଯୋଉ ପରିତୃପ୍ତି, ଆତ୍ମିକ ତୃପ୍ତି, ସେଟା ଆସିନଥାଏ। ସେ ତା ଦ୍ଵାରା ଜଣା ପଡେ ଯେ ଆମମାନେ ବିଶ୍ୱାସରେ ଉଣା ପଡିଛୁ। ସେଥିପାଇଁ କହୁଛନ୍ତି, ତୁମେ ତୁମର ସମସ୍ତ ଚିନ୍ତାର ବିଷୟ ମୋ ଉପରେ ଗଡେଇ ଦିଅ, ଆଉ ମୁଁ ତୁମମାନଙ୍କୁ ଉତ୍ତର ଦେବି ବା ମୁଁ ତୁମମାନଙ୍କ ନିମନ୍ତେ ଚିନ୍ତା କରେ। ପ୍ରଭୁଙ୍କର ଯୋଉ ଯୋଜନା ଆମମାନଙ୍କ ଜୀବନରେ ରହିଛି, ତାହା ଲେଟ୍ ହେଇଯାଉଛି, ଆହୁରି ଆହୁରି ଡିଲେ ହଉଛି। ଆଉ ଏଇ ଯୋଉ ବ୍ୟସ୍ତତା ବା ଚିନ୍ତାର ବିଷୟ ସବୁ, ତାହା ଦ୍ଵାରା ଜଣା ପଡେ ଯେ ଶୁଷ୍କତା ଆମମାନଙ୍କ ଜୀବନରେ, ଆତ୍ମିକ ଶୁଷ୍କତା କେତେ ଆମମାନଙ୍କ ଜୀବନରେ, ଆମେ ପବିତ୍ର ଆତ୍ମାଙ୍କୁ ସ୍ଥାନ ଦବାରେ କେତେ ଉଣା ପଡିଛୁ। କେବଳ ଆମମାନଙ୍କର ଯୋଉ ୱାର୍ଲଡ ବା ଜାଗତିକତା ବା ଫ୍ଲେଶ, ଏଇ ବିଷୟଟା ଆମମାନଙ୍କୁ କେତେ ଘାରିଛି ବା କେତେ ଜୋର ଆମମାନଙ୍କୁ ପ୍ରେସ୍ କରୁଛି। ଆଉ ସେଥିପାଇଁ ଆମମାନଙ୍କର ଯୋଉ ଡେଲି କଣ୍ଟାକ୍ଟ, ଯୋଉ ଡେଲି ପ୍ରତ୍ୟେକ ଦିନ, ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ଆମମାନଙ୍କର ଯୋଉ ଲିଙ୍କ ପ୍ରଭୁଙ୍କ ସହିତ ରହିବା ଉଚିତ, ସେଇଟା ଆମମାନେ ଧରି ରଖୁ। ସେଇଟାକୁ ନେଗ୍ଲେକ୍ଟ କଲା ମାନେ ଆମମାନଙ୍କର ଯୋଉ ପ୍ରଭୁଙ୍କ ସାଙ୍ଗରେ ଯୋଗାଯୋଗ ବିଚ୍ଛିନ୍ନ ହେଇଥାଏ। ଆଉ ଅନେକ ପ୍ରାର୍ଥନା କରନ୍ତି, ପ୍ରାର୍ଥନା କଲା ବେଳକୁ କହନ୍ତି, ଭିକ୍ଷା କରୁଛି, ପ୍ରଭୁଙ୍କ ନାମରେ ଭିକ୍ଷା ମାଗିଲି, ପ୍ରଭୁ ତୁମେ ଦିଅ। କୋଉମାନେ ଭିକ୍ଷା କରନ୍ତି? କୋଉମାନେ ଭିକ୍ଷା କରନ୍ତି? ଷ୍ଟ୍ରେଞ୍ଜର୍ସ, ବାହାରର ଲୋକମାନେ। କିନ୍ତୁ ବାପା ଆଉ ଛୁଆ ମାନଙ୍କ ଭିତରେ, ଘର ଭିତରେ ଏ ପ୍ରକାର ଭିକ୍ଷା କରାଯାଏନି। ବାବା ମୋର ଏଇଟା ଦରକାର, ମା ମୋର ଏଇଟା ଦରକାର, ବା ପିଲା ଯେତେବେଳେ ଯାଇକି ଏନକ୍ୱାରି କରୁଛି ସ୍କୁଲରେ ବା କଲେଜରେ, ସେତେବେଳେ ବାପା ଅଲରେଡି ଫିସ୍ ଦେଇ ସାରିଛନ୍ତି। ଯେତେବେଳେ ପିଲା ଇଚ୍ଛା କରୁଛି ଗୋଟେ କଣ, ମା ହଠାତ୍ ସେଟା ଦେଖୁଛନ୍ତି ଟେବୁଲ ଉପରେ ସେଟା ସଜାଡିକି ରଖି ସାରିଛନ୍ତି। ତେଣୁକରି ଏଇ ଯୋଉ ଆମମାନଙ୍କର ସ୍ପିରିଚୁଆଲ, ଯୋଉ ଆତ୍ମିକ ଭାବରେ ଆମେ କହିବାକୁ ଗଲେ, ପ୍ରଭୁଙ୍କ ସାଙ୍ଗରେ ଆମମାନଙ୍କର ମଧ୍ୟ ସେଇ ପ୍ରକାର ଯୋଗାଯୋଗ ରହିବା ଉଚିତ। ଆମମାନଙ୍କୁ ଭିକ୍ଷା କରିବାକୁ ପଡିବନି, କାରଣ ତୁମମାନଙ୍କର ସ୍ୱର୍ଗସ୍ଥ ପିତା ଜାଣନ୍ତି ତୁମମାନଙ୍କର କଣ ପ୍ରୟୋଜନ। କିନ୍ତୁ ଆଉ ଏଠି ଅନେକ ଜଣ କହନ୍ତି ଯେ ପ୍ରଭୁ ତ ଜାଣିଛନ୍ତି, ପ୍ରଭୁଙ୍କ ହାତରେ ତ ମୁଁ ଦେଇଦେଲି, ବାସ୍ ମୋର କାମ ସରିଗଲା, ଏଥର ପ୍ରଭୁ ଯାହା କରିବେ। ଆଉ ଆମମାନେ ପ୍ରାର୍ଥନା ମଧ୍ୟ କରିନଥାଉ, ପ୍ରଭୁଙ୍କର ଉପାସନା କରିନଥାଉ। କିନ୍ତୁ ସେଟା ହଉଛି, ମୁଁ ଭାବୁଛି, ଗୋଟେ ପ୍ରକାର ବାହାନା, ଗୋଟେ ପ୍ରକାର ବାହାନା। କାରଣ ଆଉଟସାଇଡର ମାନେ ବା ବାହାର ଲୋକମାନେ ସେଇ ପ୍ରକାର କଥା କହିଥାନ୍ତି। କିନ୍ତୁ ଯୋଉମାନେ ପ୍ରକୃତରେ ପ୍ରଭୁଙ୍କର, ସେମାନେ ବିଶ୍ୱାସରେ ପ୍ରଭୁଙ୍କ ଉପରେ ସବୁ ବୋଝ ଦେଲା ପରେ ବି ସେମାନେ ପ୍ରଭୁଙ୍କର ଉପାସନା କରନ୍ତି ଏବଂ ସେମାନେ ପ୍ରଭୁଙ୍କ ଠାରେ ଆଉଜି ରହିଥାନ୍ତି। ଆଉ ସେଇ ପ୍ରକାର ପ୍ରାର୍ଥନାରେ ବା ସେଇ ପ୍ରକାର ପ୍ରାର୍ଥନା ଜୀବନରେ ଯୋଉ ଇମୋସନ ବା ଭାବନା ବା ଏସବୁର ସ୍ଥାନ ନଥାଏ, ଫ୍ଲେଶ ବା ଜାଗତିକ ବିଷୟର ସ୍ଥାନ ନଥାଏ। କାରଣ ଯେତେବେଳେ ଆସୁଛି, ଆମେ ଜଗତରେ ଅଛୁ, ଯେତେବେଳେ ଆସୁଛି ଏଇ ପ୍ରକାର ବିଷୟ, ଆମେ ପ୍ରଭୁଙ୍କ ଆଡକୁ ଦେଇ ଦଉଛୁ। ଆଉ ମୁଁ ଦେଖୁଛି ବହୁତ ଜଣ ଏତେ ନିଶ୍ଚିନ୍ତ ଥାଆନ୍ତି, ବହୁତ ବଡ ବଡ ବିଷୟ କିନ୍ତୁ ନିଶ୍ଚିନ୍ତ ଥାଆନ୍ତି। ମୋର ମନେ ପଡୁଛି, ଆମମାନଙ୍କର ଯେତେବେଳେ 2007ରେ ଆମମାନେ ଏ କଟକରେ ନିଜ ଘରକୁ ଆମମାନେ ଆସିଲୁ, ଆମମାନଙ୍କ ନିଜ ଘରେ ପଶିଲୁ, ଆମମାନଙ୍କର ବାଇକ୍ ଟା ସବୁବେଳେ ବାହାରେ ଥାଏ। ଆଉ ମୁଁ ଖାଲି ମୋ ସ୍ୱାମୀଙ୍କ ଉପରେ ରାଗି ଯାଉଥିବି, ଆରେ ତାକୁ ଭିତରେ କାହିଁ ପୁରଉନ, କେତେ ଲୋକ ବାକ ଯାଉଛନ୍ତି ନା, କିଛି ହବନି। କିନ୍ତୁ ସେ ଯାଆନ୍ତି, ଆରାମରେ ଶୁଅନ୍ତି। ଆଉ ମୁଁ ଏଠି ଖାଲି ଜଗିକି ବସିଥିବି ସେ ବାଇକକୁ। ଆଉ ଜଗିକି ବସିକିରି କଣ ହୁଏ ନା, ମୁଁ ଢୁଳେଇ ପଡୁଥିବି, କିନ୍ତୁ କାଳେ ଆମ ବାଇକକୁ କିଏ ନେଇଯିବ ବୋଲି ସେଟାକୁ ଜଗିଥାଏ। ତାପରେ ଦିନେ କଣ ହେଲା, ହଠାତ୍ ଦିନେ ବାଇକ୍ ଆମର ଚୋରି ହେଇଗଲା। ହଠାତ୍ ଚୋରି ହେଇଗଲା। ଯେତେବେଳେ ଚୋରି ହେଇଗଲା, ମୁଁ କହିଲି, ଆରେ ଆମ ବାଇକ୍ ଚୋରି ହେଇଗଲା, ଆମ ବାଇକ୍ ଚୋରି ହେଇଗଲା। ମୁଁ ଏତେ ଜଗୁଥିଲି, କିନ୍ତୁ ମୋ ବାଇକ୍ ଟା ଚୋରି ହେଇଗଲା। ସେତେବେଳେ ମୁଁ ତାଙ୍କୁ କହିଲି ବାଇକ୍ ଚୋରି ହେଇଗଲା। ସେ ଆସିଲେ, ସେ ୱାସରୁମ ରେ ଥିଲେ, ଆସିଲେ, ଆମକୁ କହିଲେ ଆଣ୍ଠ। ଆମେ ସମସ୍ତେ ଆଣ୍ଠେଇକି ପ୍ରାର୍ଥନା କଲୁ। ଆଉ ସେ ପ୍ରାର୍ଥନା କଲେ, ତାପରେ ତାଙ୍କୁ ସମସ୍ତେ କହିଲେ, ହସିଲେ, କଥାବାର୍ତ୍ତା କହୁଛନ୍ତି। ଆମ ସାହିର ଜଣେ ଆସିଲେ, କହିଲେ କଣ ଜଣା ପଡୁନି ତମ ଘରେ ଏତେ ବଡ କଥା ଘଟି ଯାଇଛି ବୋଲି। ସେଠୁ ମୋ ସ୍ୱାମୀ କହିଲେ, ମୋ ବାଇକ୍ ମୋ ଘରକୁ ଫେରିବ, ଆସିବ। ସେତେବେଳେ ମୁଁ ଖାଲି ଭିତରେ ରାଗି ଯାଉଥାଏ, କାରଣ ବାଇକ୍ ଚୋରି ହେଲା ମିଳେନି। କାରଣ ସେତେବେଳେ ବହୁତ ସାହି ସାହି ଖାଲି ବାଇକ୍ ଚୋରି ହେଇଯାଉଥାଏ। ଆଉ ଏମିତି ଚୋରି ହେଇକି ସେମାନେ ଖୋଲି ଖାଲିକି ପାର୍ଟସ ନେଇଯିବେ, ଆଉ ତମର କିଛି ଚିହ୍ନ ରହିବନି, ଆଉ କଣ ମିଳିବ? ମୁଁ ମନେ ମନେ ରାଗି ଯାଉଥାଏ। କିନ୍ତୁ ଯେତେବେଳେ ପ୍ରାର୍ଥନାରେ ରଖିଥିଲେ ମୋର ସ୍ୱାମୀ, ଆଉ ଇନ୍ସପେକ୍ଟର ଆସିକିରି କହିଲେ, ଏତେ ଜୋରେ ସେ ଆମର କଲିଂ ବେଲକୁ ମାରୁଥାନ୍ତି। ମୁଁ କହିଲି, କିଏ ଏମିତି ଇଏ କରୁଛି? ପୁଣି ସେ ମୋ ସ୍ୱାମୀ ବି ପଳେଇଲେଣି ସେତେବେଳେ, ଗୋପାଳପୁର ଗଲେଣି ଗୋଟେ ପ୍ରେୟାର ମିଟିଂରେ, ଗୋଟେ ଇଏରେ। ଆଉ ସିଏ ଆସି କହୁଛନ୍ତି, ମୁଁ କହିଲି କଣ? ପୋଲିସ ଦେଖିକି ମୁଁ ଟିକେ ଡରିଗଲି। ମୁଁ କହିଲି କଣ? ନା ବାଇକ୍ ନେବେନି, ବାଇକ୍ ଦରକାର ନାହିଁ। ସେତେବେଳେ କହିଲେ, ମୁଁ କହିଲି ହଁ ହଁ ହଁ, କଣ ହେଲା ଆମ ବାଇକ୍? ସେତେବେଳେ ମୁଁ ଆଶ୍ଚର୍ଯ୍ୟ ହଉଛି, ସେତେବେଳେ ମୁଁ ଆଶ୍ଚର୍ଯ୍ୟ ହଉଛି। ଆଉ ମୁଁ ତାଙ୍କୁ ଫୋନ କରି କହିଲି ଆମର ବାଇକ୍ ମିଳିଛି, ଆଉ ସେ ଯୋଉଠିକି ଯାଇଛନ୍ତି ସେଇ ପଟରେ ଅଛି ବାଇକ୍। ସେ ବାଇକ୍ ନେଇକି ଆସିଲେ ଆମ ଘରକୁ। ମୋର କହିବା କଥା, ଯେତେବେଳେ ଆମମାନେ ଆମମାନଙ୍କର ବୋଝ ଚିନ୍ତାର ବିଷୟ ଦେଇକି ତାଙ୍କ ଉପରେ ଆମମାନେ ନିଶ୍ଚିନ୍ତ ଥାଉ ଏବଂ ତାଙ୍କୁ ଉପାସନା କେବଳ କରିଥାଉ, ଧନ୍ୟବାଦ କେବଳ ଦେଇଥାଉ, ସେତେବେଳେ ସେ ଆମମାନଙ୍କର ପ୍ରାର୍ଥନା ଆଉ ଚିନ୍ତାର ବିଷୟକୁ ଚେଞ୍ଜ କରିଦିଅନ୍ତି ଆଶୀର୍ବାଦରେ। ସେ ସେତେବେଳକୁ ସେଇଟାକୁ ବଦଳେଇ ଦିଅନ୍ତି। ସେଥିପାଇଁ ଆମମାନେ ଯେତେବେଳେ ପ୍ରାର୍ଥନା କରିଥାଉ, ଆମମାନେ ସେତେବେଳେ ଚିନ୍ତା କରିବା ଉଚିତ ଯେ ପ୍ରଭୁଙ୍କ ସାଙ୍ଗରେ କେତେ ମାନେ ତାକୁ ଆତ୍ମାରେ, ମାନେ ମୁଁ ମୋ ନିଜ ଆତ୍ମାରେ ମୁଁ କେମିତି ତାଙ୍କ ସାଙ୍ଗରେ ପୁରା ଲାଗିକିରି ମୁଁ ପ୍ରାର୍ଥନା କରୁଛି। ଯୋଉ କନଫିଡେନ୍ସ ବୋଲି ଗୋଟେ ୱାର୍ଡ ରହିଛି, କନଫିଡେନ୍ସ ବା ବିଶ୍ୱାସ, ବିଶ୍ୱାସ ଠାରୁ ଆହୁରି ଅଧିକ। କାରଣ କନଫିଡେନ୍ସ ହଉଛି ଯେତେବେଳେ ସ୍ପୋର୍ଟସ ର ସହଜ ଭାଗିତା ଯୋଉମାନେ ନେଇଥାନ୍ତି, ଭାଗ ନେଇଥାନ୍ତି, ସେମାନଙ୍କର କନଫିଡେନ୍ସ ନଥିଲେ ସେମାନେ ପଡିଆକୁ ଓହ୍ଲେଇବେନି। ରନର ମାନେ ସେମାନେ କନଫିଡେନ୍ସ ନଥିଲେ ସେଠିକି ଯିବେନି। ଆଉ ଆମମାନଙ୍କର ସେଇ କନଫିଡେନ୍ସ ପ୍ରଭୁଙ୍କର ପିଲା ହିସାବରେ ରହିଛି ଯେ ପ୍ରାର୍ଥନା ବା ଯୋଉ ବଣ୍ଡେଜ, ଯୋଉ ବନ୍ଧନୀ, ତା ଭିତରୁ ଆମମାନଙ୍କୁ ପ୍ରଭୁ ଫ୍ରିଡମ ଭିତରକୁ ନଉଛନ୍ତି। ଆମମାନଙ୍କୁ ପ୍ରଭୁ କଢେଇ ନିଅନ୍ତି ଫ୍ରିଡମ ଭିତରକୁ, ଯେ ବଣ୍ଡେଜରୁ ଫ୍ରିଡମ। ଆଉ ସେଇ ପ୍ରକାର ଆମମାନେ ଦେଖୁ ଯେ ପ୍ରାର୍ଥନାର ସେ ଉତ୍ତର ଆମମାନଙ୍କୁ ଦେଇଥାନ୍ତି, କାରଣ ସେ ନିଜକୁ ଅସ୍ୱୀକାର କରିପାରନ୍ତି ନାହିଁ। ସେ ନିଜକୁ ଅସ୍ୱୀକାର କରିପାରିବେ ନାହିଁ, କାରଣ ସେ ହଉଛନ୍ତି ସତ୍ୟ। ଅନେକ ସମୟରେ ଆମମାନେ ପ୍ରାର୍ଥନା କରି ଉତ୍ତର ନ ପାଇଲେ ଆମମାନେ ପ୍ରଭୁଙ୍କୁ ଦୋଷ ଦେଇଥାନ୍ତୁ, ଛାମ ଛାଡେ ଜାଣିନୁ, ପ୍ରଭୁ ବି ସେମିତି ମୋ ପ୍ରତି ଅନ୍ୟାୟ କରୁଛନ୍ତି, ପ୍ରଭୁ ମୋର ପ୍ରାର୍ଥନାର ଉତ୍ତର ଦଉନାହାନ୍ତି। ନାହିଁ ନାହିଁ, ଆମମାନଙ୍କର ପ୍ରାର୍ଥନାରେ ଯୋଉ ଗୋଟେ କ୍ୱାଲିଫିକେସନରେ, ପ୍ରାର୍ଥନା ବା ଆତ୍ମିକତାର ଯୋଉ କ୍ୱାଲିଫିକେସନରେ ଆମମାନେ ଉଣା ପଡିଥାଉ, ସେତେବେଳେ ପ୍ରଭୁ ଆମମାନଙ୍କୁ ଶିକ୍ଷା ଦେଇଥାନ୍ତି ଏବଂ ଆମମାନଙ୍କର ପ୍ରାର୍ଥନାର ଉତ୍ତର ଡେରି ହେଇଥାଏ। ଅନେକ ଯୋଉ କହନ୍ତି, ମୁଁ ୟା ଆଗରୁ ଯୋଉ କହିବାକୁ ଚାହୁଁଥିଲି ଯେ ଅନେକ କହନ୍ତି ମୁଁ ପ୍ରଭୁଙ୍କ ହାତରେ ଦେଇଦେଲି, ଆଉ ଏଣିକି ପ୍ରଭୁ ତାଙ୍କର ଯାହା କରିବା କଥା କରନ୍ତୁ, ଆଉ ମୁଁ ଚାଲିଲି, ମୋର ଯାହା ମୁଁ ଯୋଉ ପ୍ରକାର ଅଭ୍ୟାସରେ ଥିଲି ମୁଁ ଚାଲିଲି, କାରଣ ମୁଁ ତ ମୋର ବୋଝ ପ୍ରଭୁଙ୍କ ହାତରେ ଦେଇଛି। ନାଇଁ, କିନ୍ତୁ ସେଟା ନୁହେଁ। କାରଣ ଯିଶାଇୟ ତାର 43 ଅଧ୍ୟାୟର 26 ପଦରେ, ଯିଶାଇୟ 43:43 ଆଉ ତାର 26ରେ ସେ କହନ୍ତି, "You remind me, remind me." ସେଇଟା ହଉଛି ଯେମିତି ଲର ଗୋଟେ ପରମିଶନ ଥାଏ, ସେମିତିକା ପ୍ରଭୁ ସେଇଟା ଆମଠୁ ଆଶା କରନ୍ତି। ପ୍ରଭୁ କଣ ଭୁଲି ଯାଇଛନ୍ତି କି? ନାଇଁ। କିନ୍ତୁ ପ୍ରଭୁ ଚାହାନ୍ତି ଆମମାନେ ପ୍ରଭୁଙ୍କୁ ଜଣଉ, ଆମମାନଙ୍କର ବିଷୟ ପ୍ରଭୁଙ୍କୁ ଜଣଉ ଏବଂ ସେଇ ବିଷୟକୁ ପ୍ରଭୁଙ୍କ ଠାରେ ଦଉ। ଆଉ ଏଠି ଆମମାନେ ଲୂକ 11 ଅଧ୍ୟାୟରେ ମଧ୍ୟ ଜାଣିଛୁ ଯେ ସେ ପ୍ରାର୍ଥନା ଆମର ଶୁଣନ୍ତି, ଆଉ ସେ ହଉଛନ୍ତି ବାପା, ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା। ପ୍ରଭୁ ହଉଛନ୍ତି ପିତା। ଆଜିକାଲି ବିଭିନ୍ନ ପ୍ରକାରର ଟ୍ରେଣ୍ଡ ଚାଲିଛି ଯେ ପ୍ରଭୁ ହଉଛନ୍ତି ମାତା, ପ୍ରଭୁ ହଉଛନ୍ତି ମା, ଈଶ୍ୱର ହଉଛନ୍ତି ମା। ସେ ପ୍ରକାର ଭ୍ରାନ୍ତ ଶିକ୍ଷାରେ ଆମମାନେ ନ ପଡି ବାଇବଲ ଆମମାନଙ୍କୁ ଯାହା ଶିକ୍ଷା ଦଉଛି, ଆମମାନେ ସେଇଥିରେ ହିଁ ଚଳିବା ଉଚିତ ଯେ ଆବ୍ବା ଫାଦର, ଆବ୍ବା ଫାଦର। ଆଉ ସେ ଯୋଉ ଆବ୍ବା ପିତା, ସେ ଆମମାନଙ୍କର ଡେଇଲି ବ୍ରେଡ, ଡେଇଲି ପ୍ରତ୍ୟେକ ଦିନର ପଡି, ପ୍ରତ୍ୟେକ ଦିନର ପ୍ରୟୋଜନର ବିଷୟ ସେ ଆମମାନଙ୍କୁ ଦେଇଥାନ୍ତି। ପୁଣି ସେ ଆମମାନଙ୍କୁ କ୍ଷମା କରିଥାନ୍ତି, ସେ ଆମମାନଙ୍କୁ କ୍ଷମା କରିଥାନ୍ତି। ଏବଂ ଯେତେବେଳେ ସେଇ ଅଧ୍ୟାୟରେ ଆମେ ଦେଖୁ, ଲୂକ ତାର 11 ଅଧ୍ୟାୟରେ ସେ ଲେଖୁଛନ୍ତି ଯେ ରାତ୍ରିରେ ତାଙ୍କର ବନ୍ଧୁ ଆସିଲେ ଜଣେ ବ୍ୟକ୍ତିଙ୍କର, ଆଉ ସେ ତାଙ୍କୁ କହିଲେ ଯେ ମତେ ଦିଅ, ମୋ ସାଙ୍ଗରେ ମୋର ପ୍ରୟୋଜନ, ମୋର ପିଲାମାନଙ୍କର ଆଉ ଖାଇବାର। କିନ୍ତୁ ସେ କହୁଛନ୍ତି, ନାଇଁ ନାଇଁ, ମତେ ତମେ ହଇରାଣ କରନି, ଆମମାନେ ଶୋଇଲୁଣି। ମାତ୍ର ସେ ବାରମ୍ବାର କହିବା ଫଳରେ ସେ ଉଠି ତାଙ୍କୁ ଯାହା ପ୍ରୟୋଜନ ତାହା ଦେଲେ। ଆଉ ଏଇଟା ଆମ୍ପ୍ଲିଫାଇଡ ଭର୍ସନରେ ଏ ପ୍ରକାର ଲେଖାଯାଏ, ସେ ଲଜ୍ଜା ତେଜିକି, ଯେହେତୁ ସେ ଲଜ୍ଜା ତେଜିକି ସେମଲେସଲି ବାରମ୍ବାର ସେ ମାଗିଲେ, ତେଣୁକରି ଇଏ ଉଠିକି ଯାଇକି ଦେଲେ। ଏଇ ପ୍ରକାରର ଆମମାନଙ୍କୁ ବୁଝଉଛନ୍ତି ଆଜିକାଲି ନୂଆ ନୂଆ ବିବ୍ଲିକାଲ ଟ୍ରାନ୍ସଲେସନରେ ଯେ ସେମଲେସଲି ମାଗୁଛନ୍ତି। ଆମେମାନେ ସବୁ କିଛି ପରିତ୍ୟାଗ କରି ଯେତେବେଳେ ପ୍ରଭୁଙ୍କୁ ମାଗିଥାଉ, ସେତେବେଳେ ସେ ନିଶ୍ଚିତ ଭାବରେ ଦେଇଥାନ୍ତି, ସେ ଦେଇଥାନ୍ତି ଆମମାନଙ୍କୁ। ଆଉ ପ୍ରଭୁ ଆମମାନଙ୍କୁ କଥା କହନ୍ତି, ଆଉ ଆମମାନଙ୍କୁ ପ୍ରଭୁ କହୁଛନ୍ତି ଯେ ବିଜାତୀୟ ମାନଙ୍କ ପରି ହୁଅନି, କାରଣ ପ୍ରାର୍ଥନା ମଧ୍ୟରେ ମଧ୍ୟ ଆମମାନଙ୍କ ଜୀବନର ସାକ୍ଷ୍ୟ ରହିଛି। ବିଜାତୀୟ ମାନଙ୍କ ପରି ହୁଅନି। ମାଥିଉ 6:7 ପଦରେ ଲେଖାଯାଏ ଯେ ପ୍ରାର୍ଥନା କରିବା ସମୟରେ ବିଜାତୀୟ ମାନଙ୍କ ପରି ଅନର୍ଥକ ପୁନରୁକ୍ତି କର ନାହିଁ, କାରଣ ସେମାନେ ବହୁତ କଥା କହିବାରୁ ସେମାନଙ୍କ ପ୍ରାର୍ଥନା ଶୁଣାଯିବ ବୋଲି ମନେ କରନ୍ତି, କିନ୍ତୁ ତାହା ନୁହେଁ। ପ୍ରଭୁ ଆମମାନଙ୍କୁ ଜ୍ଞାନ ଦେଇଛନ୍ତି, ମୋ ଜୀବନର ସାକ୍ଷ୍ୟ କେମିତି, ମୋ ଜୀବନରେ ମୁଁ କେମିତି ବଞ୍ଚିଛି, ଯାହାକି ମୋ ପ୍ରାର୍ଥନାର ଉତ୍ତର ଗୁଡା ଖାଲି ପଳେଇ ଆସିବ ନାଇଁ। ପ୍ରଭୁଙ୍କର ପିଲା ହିସାବରେ ପ୍ରତ୍ୟେକ ପିଲାମାନଙ୍କୁ ସ୍କୁଲରେ ଟିଚର ମାନେ କହନ୍ତି ଏବଂ ସଣ୍ଡେ ସ୍କୁଲରେ ମଧ୍ୟ ଯେ ପିଲାମାନଙ୍କର ଆଚାର ବ୍ୟବହାର ଦେଖିଲେ ତମେ ଜାଣିବ ଯେ ତାଙ୍କର ବାପା ମା କଣ। କିନ୍ତୁ ତାହା ସବୁବେଳେ ସେଇଟା ହେଇପାରି ନଥାଏ। କିନ୍ତୁ ପିଲାମାନଙ୍କୁ କେମିତି ଶିକ୍ଷା ଦିଆଯାଉଛି, ପିଲାମାନେ କେମିତି, ଗୋଟେ ଗୋଟେ ପିଲା ବହୁତ ରଫ, ବହୁତ କଥାବାର୍ତ୍ତା ତାଙ୍କର ଠିକ ନାହିଁ, ସେଥିରୁ ଜଣା ପଡେ ଯେ ତାଙ୍କ ଘରେ ହୁଏତ ଏମିତି କଥାବାର୍ତ୍ତା କରୁଥିବେ, ଘରେ ହୁଏତ ଏଇ ପ୍ରକାର ପ୍ରାକ୍ଟିସ ହଉଥିବ। କିନ୍ତୁ ଆମମାନଙ୍କୁ ମଧ୍ୟ ପ୍ରଭୁଙ୍କର ଯୋଉ ପବିତ୍ର ପିତା ଆମମାନଙ୍କର, ତାଙ୍କର ସାକ୍ଷ୍ୟ ଆମମାନଙ୍କ ଜୀବନରେ ଆମମାନେ ବହନ କରୁ। ସେଥିପାଇଁ ଯେତେବେଳେ କୁହାଯାଏ ଯେ କହୁଛନ୍ତି ତୁମେ ଅବିଶ୍ୱାସୀ ମାନଙ୍କ ପରି ବା ବିଜାତୀୟ ମାନଙ୍କ ପରି ପୁନରୁକ୍ତି କର ନାହିଁ, ଯୋଉ ପ୍ରଭୁଙ୍କର ପିଲାମାନଙ୍କର ପରିବାର, ତା ଦେହରୁ ଆମମାନଙ୍କୁ ସାକ୍ଷ୍ୟ ଦେବାକୁ ହବ ଯେ ମୋର ପିତା, ଗୋଟେ କାମନେସ୍, ଗୋଟେ ସିରେନିଟି ରହିବାର ଅଛି। ଆମମାନେ ଜାଣିଛୁ ଆଇବଙ୍କର ଜୀବନୀ। ଆଉ ଆଇବ ଯେତେବେଳେ ମାନେ ବହୁତ ପ୍ରାର୍ଥନା କଲେ, ବହୁତ ଦୁଃଖ କଷ୍ଟ ଭିତରେ ଦେଇକି ଗଲେ, ସମସ୍ତେ ଜାଣିଛୁ। କିନ୍ତୁ ଯେତେବେଳେ ସେ ତାଙ୍କର ଯୋଉମାନେ ତାଙ୍କୁ ତାଙ୍କର ଭୁଲ ଦେଖଉଥିଲେ, ତାଙ୍କ ମନ ଭିତରେ ରାଗ ରହୁଥିଲା, କିନ୍ତୁ କିଛି କହିପାରୁନଥିଲେ, ଦୁଃଖ ଭିତରେ ଥିଲେ। ସେ ଯେତେବେଳେ ପରିବର୍ତ୍ତେ ସେମାନଙ୍କ ପାଇଁ ପ୍ରାର୍ଥନା କଲେ, ତାଙ୍କ ବନ୍ଧୁମାନେ ତାଙ୍କ ପାଖକୁ ଭେଟି ନେଇକି ଆସିଥିଲେ। ଆଉ ପ୍ରଭୁ ସରି, ଯେତେବେଳେ ଆଇବ ସେମାନଙ୍କ ପାଇଁ ପ୍ରାର୍ଥନା କଲେ, ପ୍ରଭୁ ତାଙ୍କୁ ଦୁଇ ଗୁଣ ଦେଲେ। ପ୍ରଭୁ ତାଙ୍କ ପ୍ରାର୍ଥନାର ସେ ଯାହା ଯାହା ମାଗିଥିଲେ ତାଠୁ ଅଧିକ ଅଧିକ ଦେଲେ। ଆମମାନଙ୍କୁ ସେଇ ସିକ୍ରେଟ ପ୍ଲେସକୁ ଯିବାର ଅଛି। ସେ ସିକ୍ରେଟ ପ୍ଲେସରେ ଆମମାନେ କି ପ୍ରକାରରେ କେତେ କେତେ ସମୟ ଆମମାନେ କି ପ୍ରକାରର ମାନେ ମନୋନିବେଶ କରିପାରୁ, ତାହା ଆଜି ପ୍ରଭୁ ଆମମାନଙ୍କୁ ଶିକ୍ଷା ଦଉଛନ୍ତି ଯେ ଆମମାନଙ୍କର ଏଇ ଯୋଉ ସିକ୍ରେଟ ପ୍ଲେସକୁ ଯାଉ, ସେଇଟା ହଉଛି ଫୋକସ ବା ଲକ୍ଷ୍ୟ, ମାଇଣ୍ଡର ଲକ୍ଷ୍ୟ। ଚୁପଚାପ ଭାବରେ ଆମେ ପ୍ରାର୍ଥନା କରୁ। ଅନେକ ସମୟରେ କଣ ହୁଏ, ଚୁପଚାପ ଯୋଉମାନେ ଏକଦମ ନୀରବ ଭିତରେ ଥାଆନ୍ତି ବି ଦେଖିବେ ସେମାନେ ନିଜେ ନିଜେ କଥା କହୁଥିବେ, ନିଜେ ନିଜେ ହସୁଥିବେ, ମାନେ ଭିତରେ ଚିନ୍ତାଟା, ମାନେ ପ୍ରାର୍ଥନା ସମୟରେ ଆଣ୍ଠେଇଥିବେ ବା ପ୍ରାର୍ଥନା ପାଇଁ ବସିଥିବେ, କିନ୍ତୁ ମାଇଣ୍ଡଟା ଆଉ କୋଉଠି ଥିବ। ଏମିତି ବି ହୁଏ ଲୋକଙ୍କର, ଆମମାନଙ୍କର ବି ଆମେ ସେଇ ପ୍ରକାର ଏକ୍ସପିରିଏନ୍ସ ହେଇଛି। କିନ୍ତୁ ଏଠି ଲେଖାଯାଏ ଯେ ତୁମେ ଗୁପ୍ତ କୋଠରୀକୁ ଯାଅ, ମାନେ ପୁରା ଫୁଲ କନସେନ୍ଟ୍ରେସନ, ପୁରା ପ୍ରଭୁଙ୍କର ସାଙ୍ଗରେ ରହିକି, ଯୋଉ ଟିଭି ଆଉ କିଏ ଲୋକ, କୋଉ ପ୍ରକାର ବହି, କୋଉ ପ୍ରକାର ଫୋନ, ସବୁ ଡିଭାଇସ, ଏ ସବୁଠାରୁ ଦୂରକୁ ଯାଇକି ଆମମାନେ ସାଇଲେନ୍ସରେ ପ୍ରଭୁଙ୍କ ନିକଟରେ ଷ୍ଟିଲନେସ୍, ଯୋଉଟା କି ସ୍ଥିରତାର ସହିତ ଆମେ ପ୍ରଭୁଙ୍କୁ ମାଗିବା ଉଚିତ। ତାପରେ ସେ କହୁଛନ୍ତି, ତାପରେ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ କହୁଛନ୍ତି ଯେ ଫିଲିପି ତାର 4 ଅଧ୍ୟାୟର 6 ଆଉ 7 ପଦରେ, ଫିଲିପି 4:6 ଆଉ 7 ପଦରେ ଯଦି କିଏ ପଢିବେ ଭଲ ହବ। ଫିଲିପିଆ 4:6 ଆଉ 7। ଫିଲିପି 4:6 ଆଉ 7।
କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ବିନତି ଦ୍ଵାରା ଧନ୍ୟବାଦ ସହ ତୁମମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ସେଥିରେ ସମସ୍ତ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କ ଶାନ୍ତି ତାହା ତୁମମାନଙ୍କ ହୃଦୟ ଓ ମନକୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା କରି ରଖିବ।
Praise the Lord. କୌଣସି ବିଷୟରେ ଚିନ୍ତିତ ନୁହେଁ, ଚିନ୍ତା, ପ୍ରାର୍ଥନା ଆଉ ଈଶ୍ୱରଙ୍କ ସାଙ୍ଗରେ ଯୋଉ ଶାନ୍ତି, ଏଇ ତିନିଟା ବିଷୟ, ଚିନ୍ତା, ତାପରେ ପ୍ରାର୍ଥନା, ତାପରେ ଈଶ୍ୱରଙ୍କ ସହ ଶାନ୍ତି। ଯୋଉ ଚିନ୍ତା ବା ବ୍ୟସ୍ତତା, ତା ଦ୍ଵାରା ଜଣା ପଡେ ଯେ ଆମମାନଙ୍କର ବିଶ୍ୱାସର କମ, ଆମମାନଙ୍କ ଜୀବନରେ ବିଶ୍ୱାସର କମ। ଆଉ ୱରି, ଯୋଉଟା ୱରି ବା ଚିନ୍ତା, ବ୍ୟସ୍ତତା, ସେଇଟା ହଉଛି ପ୍ରାର୍ଥନାର ଅପୋଜିଟ, ପ୍ରାର୍ଥନାର ଅପୋଜିଟ। କିନ୍ତୁ ତଥାପି କୁହାଯାଉଛି, ତୁମେ ମନୋନିବେଶ କର, କୋଉ ବିଷୟରେ ଚିନ୍ତା କର ନାହିଁ, କିନ୍ତୁ ତୁମେ ମନ ଦେଇ ପ୍ରଭୁଙ୍କ ନିକଟରେ ସେ ପ୍ରାର୍ଥନାର ବିଷୟ ସବୁ ରଖିକିରି ତାପରେ କଣ ହବ ନା ଈଶ୍ୱରଙ୍କର ଶାନ୍ତି, ଗୋଟେ ଗ୍ରେଟ ପିସ୍, ସେ ଶାନ୍ତିଟା ଆମମାନଙ୍କ ନିକଟକୁ ଆସିବ। ଆମମାନେ ମୋଶାଙ୍କ ବିଷୟରେ ଦେଖୁ ଯେ ମୋଶା ଉପରକୁ ଗଲେ, ପାହାଡ ଉପରକୁ ଗଲେ। ଆଉ ସେ ଯେତେବେଳେ ଗଲେ, ତାପରେ ସେ ଯେତେବେଳେ ତାଙ୍କୁ ସେ ପ୍ରାର୍ଥନାର ସହିତ ପ୍ରାର୍ଥନାର ସମୟ କାଟିଥିଲେ ପ୍ରଭୁଙ୍କ ସହିତ। ଆଉ ସେ ଯେତେବେଳେ ଓହ୍ଲେଇଲେ, ଲୋକମାନେ ଦେଖିଥିଲେ ତାଙ୍କ ମୁଖର ଉଜ୍ଜଳତା। ସେ ଯୋଉ ଉପରକୁ ଗଲେ, ଉଚ୍ଚତାକୁ ଗଲେ, ସ୍ପିରିଚୁଆଲି ହାଇ, ଆମମାନଙ୍କୁ ମଧ୍ୟ କୁହାଯାଉଛି, ତୁମେ ତୁମ୍ଭର ସବୁ ମାନେ ଏଇ ଯୋଉ ଅସୁବିଧାର ବିଷୟ, ସବୁ ଚିନ୍ତାର ବିଷୟ, ତାଠୁ ଉପରକୁ ଯାଅ, ପବିତ୍ର ଆତ୍ମାଙ୍କୁ ଡାକ ଆଉ ଉପରକୁ ଯାଅ, ଈଶ୍ୱରଙ୍କ ସହିତ ପ୍ରାର୍ଥନା, ଈଶ୍ୱରଙ୍କ ଠାରେ ପ୍ରାର୍ଥନା କର। ଅନେକ ସମୟରେ କଣ ହୁଏ, ଯେତେବେଳେ ଦୁବାଇରୁ ଆମେ ଫେରୁଥିଲୁ, ମତେ ବହୁତ ଡର ଲାଗିଲା। ଫ୍ଲାଇଟରେ କଣ ନା ଟର୍ବୁଲେନ୍ସ ହେଲା, ଏତେ ମାନେ ହଲଚଲ, ସେ ପ୍ଲେନ ଏପଟ ସେପଟ ହଉଥାଏ, ଛୋଟ ପିଲାମାନେ ବ୍ୟସ୍ତ ହଉଥାନ୍ତି, କାନ୍ଦି ପକଉଥାନ୍ତି। ଆଉ ତାପରେ କଣ କରନ୍ତି ନା କ୍ୟାପ୍ଟେନ କଣ କରନ୍ତି, ସେ ଯେତେବେଳେ ଟର୍ବୁଲେନ୍ସ ଆସେ, ମେଘ ଆସେ, ସେ କଣ କରନ୍ତି ନା ପ୍ଲେନକୁ ଧୀରେ ଧୀରେ ଉପରକୁ ନେଇଯାଆନ୍ତି। ଆଉ ତଳେ ସବୁ ଯୋଉ ହଲଚଲର ବିଷୟ, ମେଘ ଆଉ ଯାହା କିଛି ହଇରାଣିଆ ବିଷୟ ସବୁ ତଳକୁ ରହିଯାଏ। ଆଉ ଏରୋପ୍ଲେନ ଉପରେ ବା ଆମମାନଙ୍କର ପ୍ରାର୍ଥନା ଯୋଉ ପ୍ରକାର ଶାନ୍ତି ଆମେ ପାଇଥାଉ, ଆମେ ଏସବୁରୁ ଦୂରକୁ ପଳେଇଥାଉ। ଆମମାନେ ସେଇ ପ୍ରକାରେ ପ୍ରଭୁ ଆମମାନଙ୍କ ସହିତ କଥା କୁହନ୍ତି ଯେ ଯିଶାଇୟ ତାର 26 ଅଧ୍ୟାୟର 3 ପଦରେ, ଯିଶାଇୟ 26ର 3, ଯାହାର ମନ ତୁମଠାରେ ସ୍ଥିର ଥାଏ, ତୁମେ ତାକୁ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବ। ଆଜି ଏଇ ବିଷୟଟା ଆମମାନଙ୍କର ପ୍ରାର୍ଥନାର ଉତ୍ତର ହଉ, କାରଣ ଏଇଟା ହଉଛି ଗୋଟେ ପ୍ରତିଜ୍ଞା। ପ୍ରଭୁ ଯୋଉ ପ୍ରତିଜ୍ଞା ଦେଇଛନ୍ତି, ତାହା ସେ କଦାପି ସେ ନାସ୍ତି କରିପାରିବେ ନାହିଁ, କାରଣ ଈଶ୍ୱର ସତ୍ୟ ଈଶ୍ୱର। ଆମମାନେ ଯେତେବେଳେ ତାଙ୍କୁ ଉପାସନା କରିଥାଉ, ତାଙ୍କୁ ଆମମାନେ ଯେତେବେଳେ ପ୍ରାର୍ଥନାରେ ଆମେ ତାଙ୍କର ଉପାସନା କରିଥାଉ, ସେତେବେଳେ ଆମମାନଙ୍କ ଭିତରେ ଗୋଟେ ଗ୍ରେଟ ଶାନ୍ତି ଆସିଥାଏ। ଯେତେବେଳେ ପାଉଲ ଆଉ ସାଇଲସ, ସିଲଭାନସ ସେମାନେ ଯେତେବେଳେ ପ୍ରାର୍ଥନା କରୁଥିଲେ, ଗୀତ ଗାଉଥିଲେ ମଧ୍ୟରାତ୍ରରେ, କୋଉଠି ସେଟା କୋଉଠି ଥିଲା? କଣ କୋଉ ପୁଲପିଟରେ କି କୋଉ ମଣ୍ଡଳୀ ଭିତରେ? ନା, ସେମାନେ ଜେଲ ଭିତରେ, ଜେଲରେ ରହିକି ପ୍ରଭୁଙ୍କର ଉପାସନା କରୁଥିଲେ। ଆଉ ତାପରେ ଆମମାନେ ଦେଖୁ କି ପ୍ରକାର ଆଉ ପ୍ରଭୁ ଯେତେବେଳେ ତାଙ୍କର ଦୂତଙ୍କୁ ପଠେଇଲେ, ଆଉ ଆମମାନେ ଦେଖୁ ଯେ ଭୂମିକମ୍ପ ହେଲା, ମହାଭୂମିକମ୍ପ ହେଲା, ସବୁଆଡେ ସମସ୍ତେ ହଲଚଲ ହେଲେ, ଆଉ ଏମାନେ ଚାଲିଗଲେ। ଏମାନେ ଜେଲ ଭିତରୁ ବାହାରିକି ସ୍ଥିର ପୁରା ହେଇକିରି ପଳେଇଲେ, ଫ୍ରି ହେଇଗଲେ। କିନ୍ତୁ ଆମମାନେ ଗୋଟିଏ ବିଷୟ ଚିନ୍ତା କରୁ, ସେ ଯୋଉ ଭୂମିକମ୍ପ ହେଲା କେବଳ ପାଉଲ ଆଉ ତାଙ୍କ ସାଥୀଙ୍କ ପାଇଁ ହେଲା, ଅନ୍ୟମାନେ ବି ତ ଥିଲେ, କିନ୍ତୁ ଏଇମାନେ ହିଁ ଫ୍ରିଡମ ପାଇଲେ। ସେଇ ପ୍ରକାର ଆମମାନେ ଯେତେବେଳେ ୱର୍ସିପ କରୁ, ପ୍ରାର୍ଥନା, ଚିନ୍ତାର ବିଷୟ ତାଙ୍କୁ ଦେଇ ଦେଇକି ଆମମାନେ ଯେତେବେଳେ ପ୍ରଭୁଙ୍କର ଉପାସନା କରୁ, ସେତେବେଳେ ପ୍ରଭୁ ଆମମାନଙ୍କର ଉପାସନାକୁ ଗ୍ରହଣ କରିଥାନ୍ତି ଆଉ ସେ ଶୁଣନ୍ତି। ଆମମାନଙ୍କୁ ଯୋଉ ସ୍ଥିରତା, ମେଣ୍ଟାଲ ସ୍ଥିରତା ସେ ଆମମାନଙ୍କୁ ଦିଅନ୍ତି। ଆଉ ପ୍ରଭୁ ଆମମାନଙ୍କୁ କଥା କହୁଛନ୍ତି ଯେ ତୁମେ ଯେତେବେଳେ ପ୍ରାର୍ଥନା କର, ତୁମେ ଏଇଟା ବିଶ୍ୱାସ କର ଯେ ମୋର ଦୃଷ୍ଟି ତୁମ ଉପରେ ଅଛି, ମୋର ଆଟେନସନ ତୁମ ଉପରେ ଅଛି, ମୋର ଫୋକସ ତୁମ ଉପରେ ଅଛି, କାରଣ ତୁମେ ମୋର ପିଲା। ତେଣୁକରି ସେଥିପାଇଁ ଏଠି କୁହାଯାଏ ଯେ ଯାକୁବ ମଧ୍ୟ ଆମମାନଙ୍କୁ ତାଙ୍କ ପତ୍ରରେ ସେ ଆମମାନଙ୍କୁ ମନେ ପକେଇ ଦଉଛନ୍ତି, ପ୍ରାର୍ଥନା କଲା ବେଳେ 5 ଅଧ୍ୟାୟର ତାର 16 ପଦରେ ସେ ଆମମାନଙ୍କୁ ମନେ ପକେଇ ଦଉଛନ୍ତି ଯେ ଧାର୍ମିକର ପ୍ରାର୍ଥନା ଅନେକ କିଛି ସାଧନ କରିଥାଏ। ଆମମାନେ ପ୍ରଭୁଙ୍କୁ ପ୍ରାର୍ଥନା କରୁ, ଉପାସନା କରୁ, ତାପରେ ଆମମାନଙ୍କର ଯେତେବେଳେ ଆମମାନେ ଧାର୍ମିକ ନହେଲେ ବି ଧାର୍ମିକତାର ଯେଉଁ ଚେଷ୍ଟା, ତା ଦ୍ଵାରା ହିଁ ଆମମାନେ ବିଶ୍ୱାସ ଦ୍ଵାରା ଧାର୍ମିକ ହିଁ ଗଣିତ ହେଇଥାଉ। ଆଉ ତାର ଯାକୁବ 5ର 16 ପଦରେ ଆମମାନଙ୍କ ସହିତ ପ୍ରଭୁ ଆଜି କଥା କହୁଛନ୍ତି ଯେ ଧାର୍ମିକର ପ୍ରାର୍ଥନା ଅନେକ କିଛି ସାଧନ କରିଥାଏ, ଅନେକ କିଛି ସାଧନ କରିଥାଏ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ ଯେ ଆମମାନେ ଏଇ ଛୋଟ ପ୍ରାକ୍ଟିକାଲ ଚିନ୍ତା ଉପରେ ଆମମାନେ ମନୋନିବେଶ କରୁ ଯେ।
ଆବ୍ବା ପିତା, ଆମମାନେ ତାଙ୍କର ପିଲା ଏବଂ ଆମମାନେ ଚିନ୍ତାର ଭାର ସବୁ ନେଇ ପ୍ରଭୁଙ୍କ ଉପରେ ଦେଇ ଆମମାନେ ପୁନରୁକ୍ତି ନ କରି ତାହା ଦେଇ ଆମମାନେ ଯେପରି ମହାଶାନ୍ତି ପାଇବା ଏବଂ ପ୍ରାର୍ଥନାମୟ ଜୀବନ ଦ୍ଵାରା ଯେ ପ୍ରଭୁ ଆମମାନଙ୍କୁ ଅନେକ ଅନେକ ବିଷୟ ଯେପରି କାର୍ଯ୍ୟ ସାଧନ ହେବ, ସେଥିପାଇଁ ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
Thank you, Sister Surabhi. ପ୍ରାର୍ଥନାର ପ୍ରାକ୍ଟିକାଲ ଆସ୍ପେକ୍ଟସ ଉପରେ ଆଜି ଅତି ସୁନ୍ଦର ଭାବରେ ଆଉ ଯୋଉ ଏକ୍ସାମ୍ପଲ ବି ଦେଲେ ବାଇକ୍ ଚୋରି, ସେଇଟା ଏକଦମ ଫିଟିଂ ଏକ୍ସାମ୍ପଲ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଗାମୀ ଦିନରେ ଆଉ ଥରେ ଶୁଣିବା। May God bless you.
Thank you.